ପଡ଼ଲା, ମୋର୍ ପଇସା ପଡ଼ଲା କି ନି ପଡ଼ଲା ଯେ କିଏ ଜାନେ। ଆମର୍ ବାବୁ ତାର୍ ବାପା ଆସୁନ୍ ଆରୁ ପଚରାମି। ଆମ ମମତା ଯୋଜନା 2 ନମ୍ବର କିସ୍ତି ପଡ଼ଲା ନା ଗୋ?
ପଡଲା ନି ପଡଲା ଯେ କେନ୍ ପଡଲା ନା ବୋଲଛନ୍ କେ? ପଚରେ ଦେଖି ତୁ କାର କାର କେ ପଡଲା ନାଇଁ କେନ୍ତା ଯେ।
ନିତା କଟା ପଡ଼ଲା ନା, ଆମରଟା ପଡ଼ଲା କି ନି ପଡ଼ଲା ଚେକ୍ କରି ଦେଖିଛି ତ ଗୋ।
ଅଙ୍ଗନବାଡି ଦିଦି ଘରେ ଯେନ୍ ଅଛନ୍ ଯେ, ଏ ଦିଦି କେ ଯାଇକି ଟିକେ ନି ପଚରେ ଦେ ତୁ, ଏଟା ତାଙ୍କର ଫୋନେ ତ ସବୁ ବାହାରିବା ନା, ଯାଇକି ଟିକେ ପଚରେ ଦେବୁ ଯେ ଜଣା ପଡିଯିବା।
ହଁ, ଯେ ଆସି ହେନ୍ତା ତ ନାଇଁ ଗୋ।
ମୁଇଁ ବି ଯାଏସି ନହେଲେ ଗାଧି ଗୁଧା ଟିକେ ଆଇମି।
ଅଙ୍ଗନବାଡି ଦିଦି ଘରେ ଅଛନ୍ ଗୋ?
କାଁ ବୋଲୁଥିଲ କେ?
ଆମର ପଇସା ନି ପଡ଼ବାର ବାଗିର ଲାଗୁଛେ ଗୋ।
ହଁ, ଦେଖୁ ଦେଖମା, ପାସବହି ଦେଖୁ।
ଧର।
ବସ ବସ, ଦେଖି ଦଉଛେ ମୁଇଁ।
ହଁ।
ତମର ପାସବହି ଦି ତ ନି ଜଣା ପଡ଼ବାର ଗୋ, ଅପଡେଟ୍ ଟିକେ କରବ ତ ପାସବହି କେ, ହେଲା।
ହଁ।
ପାସବହି ଅପଡେଟ୍ କରବ, ଏଟା ତ ଜଣା ନି ପଡ଼ବାର।
ହଁ।
ଯେ ମୁଇଁ ମୋବାଇଲ ରେ ଚେକ୍ କରିଦଉଛେ ଯେ।
ହଁ।
ହେଲା, ମୋବାଇଲ ରେ ଚେକ୍ କରିଦଉଛେ, ତମରଟା ପଇସା ପଡଲା ନାଇଁ ପଡ଼ବାର ଯେ ଦେଖି ଦଉଛେ।
ହଁ।
ଯେ ତମେ ମମତା ଆପ୍ରେ ରେଜିଷ୍ଟ୍ରେସନ କରିଥିଲ?
ନି କରି ଗୋ।
ନି କରି?
ନି କରି।
ବୋଲେ ଦେଖ, ମୁଇଁ ଆଜି ତମକୁ ଯେନ୍ଟା କି ବତାମି କି ଆମେ ମୋବାଇଲରେ କେନ୍ତା ଚେକ୍ କରିପାରମା ଯେ। ଯଦି ରେଜିଷ୍ଟ୍ରେସନ କରିଥିଲ, ନିଜର ମୋବାଇଲରେ ଚେକ୍ କରିପାରିଥିତ। ତମେ ତ ନି କରି ବୋଲଛ। କେବେ ଗୋଟେ ଆସିବ ବୋଲେ ମୋବାଇଲ ଧରିକି ଆସିବ, ମୁଇଁ ବତେଇଦେମି କେନ୍ତା ରେଜିଷ୍ଟ୍ରେସନ କରସନ୍ ଯେ, ହେଲା। ତ ମୁଇଁ ଯେନ୍ଟାକି ଆମର ମୋବାଇଲରେ ଯେନ୍ଟାକି ଦେଖେଇ ଦଉଛେ, ହେଲା। ତ ପହଲା ଆମେ ଇନ କାଣା କର୍ମା, ଦେଖିପାରୁଥିବ ଯେନ୍ଟାକି ମମତା ଆପ୍ସ ଥିବା, ସେ ମମତା ଆପ୍ସକେ ପହଲା ଇନ କ୍ଲିକ୍ କରିଦେବ। ଯେନ୍ଟାକି ମୁଇଁ ଇନ ମମତା ଆପ୍ସକେ କ୍ଲିକ୍ କରିଦେନି। ମମତା ଆପ୍ସ କ୍ଲିକ୍ କଲା ପରେ ଯେନ୍ଟାକି ଓପନ୍ ହେଇଯିବା। ଯଦି ତମେ ବି ରେଜିଷ୍ଟ୍ରେସନ କରିଥିବ, ତମରଟା ବାହାରତା ଇନ। ଲେକିନ୍ ଇନ କାଣା ଆମର ପୁରା ଯେନ୍ ଆମର ସେଣ୍ଟରରେ ଯେତେ ଅଛନ୍, ସବୁ ଲୋକଟା ଇନ ବାହାରିବା। ତ ତମର ନାଁ କେନା ବୋଲୁଥିଲ କି?
ଲକ୍ଷ୍ମୀ ବରିହା।
ହଁ। ଦେଖ, ମୁଇଁ ଚେକ୍ କରିଦଉଛେ। ଯେତେବେଲେ ଏଇ ପ୍ରକାର ଏଟା ଦିଶବା କି ନି, ତମେ ଏତ୍କି ଇନ ଦେଖିଦେବ, ଇନ ତିନିଟା ଯେନ୍ ଲାଲ ଚିହ୍ନ ଅଛି, ହେଲା, ଗାର ଚିହ୍ନ ଯେନ୍ ତିନିଟା ଅଛି ନି ଗାର, ଏ ତିନିଟା ଗାର ଚିହ୍ନ ଛୁଇଁ ଦେବ, ହେଲା। ତ ଇନ ମୁଇଁ ଯେନ୍ତା ଛୁଇଁ ଦେନି, ଛୁଇଁ ଦେଇ ସାରିଲା ପରେ ଇନ ସେକେଣ୍ଡ ଇନଷ୍ଟଲମେଣ୍ଟ, ତମେ 2 ନମ୍ବର ଇନଷ୍ଟଲମେଣ୍ଟର କଥା କହୁଛ, ତ ଆମେ ଇନ 2 ନମ୍ବର ଇନଷ୍ଟଲମେଣ୍ଟ ଠାନେ କ୍ଲିକ୍ କର୍ମା। ଯଦି ଫାର୍ଷ୍ଟ ଇନଷ୍ଟଲମେଣ୍ଟ କହୁଛ, ଇନ ଛିତିତା, ହେଲା। ତ 2 ନମ୍ବର ଇନଷ୍ଟଲମେଣ୍ଟ ଠାନେ ଆମେ ଛୁଇଁ ଦେମା। ତ 2 ନମ୍ବର ଇନଷ୍ଟଲମେଣ୍ଟ ଯେତେବେଳେ ଛିନି ମୁଇଁ, ଇନ ପେମେଣ୍ଟ ବୋଲିକି ଗୋଟେ ଅପସନ୍ ଆସିছে, ହେଲା, ପେମେଣ୍ଟ ଷ୍ଟାଟସ୍। ତ ପଇସା ପତ୍ର ଲେନଦେନ ସବୁ ଏଠାନେ ହିଁ ଶୋ ହେବା। ତ ଏଠାନେ ଯେନ୍ଟାକି ଆମେ କ୍ଲିକ୍ କରିଦେନା। କ୍ଲିକ୍ କରିଦେଲା ପରେ ଦେଖୁଥିବ ଇନ ଯେନ୍ଟାକି ନାଁ ମାନେ ଆସିଛି। ଦେଖ, କେତେ ସାରା ନାଁ ମାନେ ଆସୁଛେ। ଯେତେ ଲୋକ ବି 2 ନମ୍ବର କିସ୍ତି ପେଇଛନ୍, ସବୁ ଆସିছে। ଯଦି ତମର ମୋବାଇଲ ଦେଇଥିଲେ, ତମର ଏକଲା ନାଁ ହିଁ ବାହାରିବା, ହେଲା। ତ ଇନ ମୁଇଁ ତମକୁ ତମର ନାଁ ଦେଖେଇ ଦଉଛେ, ଲକ୍ଷ୍ମୀ ବରିହା, ହେଲା। ଲକ୍ଷ୍ମୀ ବରିହା ଇନ ଦେଖୁନ୍। ହଁ, ଆଇ ଦେଖ, ଲକ୍ଷ୍ମୀ ବରିହା ଇନ ଅଛି। ଦେଖିପାରିଲ? ଲକ୍ଷ୍ମୀ ବରିହା ଏଇଟା ଇନ ଲେଖା ହେଇଛି। ତମର ଆକାଉଣ୍ଟ ନମ୍ବର ବି ଇନ ଦେଖୁଛି। ଦେଖ, ତମର ଆକାଉଣ୍ଟ ନମ୍ବର ତ ଏଇଟା।
ହଏ।
ହଁ, ପଇସା ଦେଖ କେତେ ତାରିଖ ପଡ଼ିଛେ। 5 ମାସର 2 ତାରିଖ ପଇସା ପଡ଼ିଛେ। ପଡ଼ିଛେ ତ?
ହୁଁ, ପଡ଼ିছে।
ତ ଖାତାକେ ଅପଡେଟ୍ କରିଦେବ। ଜାଣିଲ ତମର ପଇସା ପଡ଼ିଛେ ବୋଲିକିରି।
ହଁ।
ତ ଇ ପ୍ରକାର ଭାବରେ ଯଦି ତମେ ରେଜିଷ୍ଟ୍ରେସନ କରିଥିତ ତମର ମୋବାଇଲ, ତମେ ମୋବାଇଲ ନିଜେ ହିଁ ଚେକ୍ କରିପାରିଥିତ କି କେବେ ତମର ପଇସା ପଡ଼ିଲା, 1 ନମ୍ବର ଇନଷ୍ଟଲମେଣ୍ଟ କେବେ ପଡ଼ିଲା, 2 ନମ୍ବର ଇନଷ୍ଟଲମେଣ୍ଟ କେବେ ପଡ଼ିଲା, ଜାଣିପାରିଥିତ। ତ ଇ ପ୍ରକାର ଯେନ୍ଟାକି ଚେକ୍ କରାହେସି କି କେବେ ପଇସା ପଡ଼ିଛେ ବୋଲିକିରି। ତ ଡିଅର୍ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଯଦି ନିଜର ମୋବାଇଲରେ ହିଁ ଆପଣଙ୍କର ଯେନ୍ଟାକି ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ପଡ଼ିଲା ବୋଲି ଜାଣବାର୍ ଲାଗି ଚାହୁଁଛନ୍, ତ ନିଜେ ନିଜେ ସମସ୍ତେ ନିଜ ନିଜର ମୋବାଇଲରେ ଯେନ୍ଟାକି ମମତା ଆପ୍ସରେ ଲଗ୍ଇନ୍ କରୁନ୍। ଯଦି ନି ଜାଣବାର୍ ବେଲେ କମେଣ୍ଟ କରୁନ୍, ଆପଣମାନଙ୍କୁ ମୁଇଁ ବତେଇଦେମି କେନ୍ତାକରି ଆପଣମାନେ ନିଜର ନିଜର ପର୍ସନାଲ୍ ଆଇଡି ବନେଇକରି ଯେନ୍ଟାକି ମମତା ଆପ୍ସକେ ଲଗ୍ଇନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ଏତେ। ଯଦି ଭିଡ଼ିଓଟା ଭଲ ଲାଗଲା, ତ ଭିଡ଼ିଓ ଗୋଟେ ଲାଇକ୍ କରବେ, ଆଉ ଜରୁର ଭିଡ଼ିଓଟା ଭଲ ଲାଗଲେ ଆପଣଙ୍କ ସାଙ୍ଗସାଥିକେ ବି ସେୟାର କରବେ। ତ ରହୁଛେ ଦର୍ଶକ ବନ୍ଧୁ, ନମସ୍କାର।